ପାରିତ ହେବ ଡଗ୍ ରୁଲ୍, ନିୟମ ମାନିବେ କୁକୁର ମାଲିକ। ସହରରେ ରଖାଯାଉଥିବା ଏବଂ ରହୁଥିବା କୁକୁରମାନଙ୍କୁ ନେଇ ହେବ ସ୍ୱତନ୍ତ୍ର ନିୟମ। ଏଥିରେ କୁକୁରମାନଙ୍କର ପଞ୍ଜୀକରଣ ଏବଂ ଉପଯୁକ୍ତ ନିୟନ୍ତ୍ରଣ ବାବଦରେ ଲିଖିତ ନିର୍ଦ୍ଦେଶାବଳୀକୁ ସହରବାସୀ ମାନିବେ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୋଗ ଦେଇଥିଲେ ମହାନଗର ନିଗମର କର୍ପୋରେଟରମାନେ। ଭୁବନେଶ୍ୱରରେ ଦିନକୁ ଦିନ କୁକୁରମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କୁକୁରଙ୍କ ପାଇଁ ଉପୁଜିଥିବା ସମସ୍ୟାର ସମାଧାନ ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି ବୋଲି ମେୟର କହିଛନ୍ତି। କୌଣସି ବ୍ୟକ୍ତି କୁକୁର ପାଳିଲେ ତାଙ୍କୁ ବିଭିନ୍ନ ନିୟମ ମାନିବାକୁ ହେବ, ଯାହାକି ଛୁଆ ଜନ୍ମ, ଟୀକାକରଣ, ବନ୍ଧ୍ୟାକରଣ, ଲାଇସେନ୍ସ ପ୍ରଭୃତି କରିବା ପାଇଁ ପଡ଼ିବ। ତେଣୁ ଏ ନିୟମକୁ ଲାଗୁ କରିବା ପୂର୍ବରୁ କୁକୁର ପୋଷୁଥିବା ବ୍ୟକ୍ତିମାନେ କିଭଳି ପଞ୍ଜୀକରଣ କରିବେ, ସେମାନଙ୍କ ରହିବାର ସ୍ଥାନ ବ୍ୟବସ୍ଥା, ସ୍ୱାସ୍ଥ୍ୟରକ୍ଷା, କୁକୁର ମରିଯିବା ପରେ ତାର ଉପଯୁକ୍ତ ସତ୍କାର କରିବା, କୁକୁରଟିଏ ରୋଗରେ ପଡ଼ିଲେ ବା ବୁଢ଼ା ହୋଇଗଲେ ତାକୁ ବାହାରକୁ ନ ଛାଡ଼ିବା ଭଳି ନିୟମ ରହିବ। ପଞ୍ଜୀକରଣ ଦେୟ ବାର୍ଷିକ 500 ଟଙ୍କା ରଖାଯାଇଛି।
ଷ୍ଟ୍ରେ ଡଗ୍ସ ଉପରେ କ'ଣ କଣ୍ଟ୍ରୋଲ ରହିବ, ଖାଲି ପେଟ୍ ଡଗ୍ କରାଯିବ କି ନାହିଁ, ଏହିସବୁ ବିଷୟରେ ଆଲୋଚନା କରାଗଲା। ଏବଂ ପେଟ୍ ଡଗ୍ରେ ଯେଉଁ ଫାଇନ୍ ଦିଆଯାଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ସେଇ ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏବେ ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ। ଯଦି କର୍ପୋରେଟରମାନେ ଆଜି ଯେଉଁଭଳି ଭାବରେ କହିଛନ୍ତି, ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଗୁଡ଼ିକ ନେଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଆକ୍ଟରେ ପରିଣତ କରିବା ଆଉ ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ।